ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିଲେ ଯେ ମୁଁ ବାଲିଆ ଡ୍ୟାମ୍ ଯାଇଥିଲି। ତ ବାଲିଆ ଡ୍ୟାମ୍ର ବହୁତ କିଛି ମୁଁ ତ ସେଠି ଭିଡ଼ିଓ କରିପାରିଲିନି, କାହିଁକିନା ବର୍ଷା ବହୁତ ଜୋର ହେଲା। ତ ଯାହା ହଉ ଟିକେ ମୁଁ ଭିଡ଼ିଓ କରିଥିଲି, ତ ସେଇଟା ମୁଁ ଛାଡ଼ିଥିଲି। ତ ଆଜି ମୁଁ ଅଛି ଏବେ ହଳଦିଆ ଡ୍ୟାମ୍ରେ। ଆଉ ହଳଦିଆ ଡ୍ୟାମ୍ର କେମିତି କିଛି ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ସମୟ ଆସି ଯାଇକିରି 4ଟା ହେଇଛି। ତ 4ଟା ବେଳ କିଛି ଭ୍ୟୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଠିକ୍ ଅଛି? ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଟିକେ ଭ୍ୟୁଟା ଦେଖ କେମିତି ହେଇଛି। ଏପଟେ ପୁରା ଯେଉଁଟା ଚାଷ ଜମିକା ବିଲ, ତ ପୁରା ପାଣି ମାଡ଼ି ଆସିଛି। ଏଠି ଆମେ ଦେଖିଲେ ଗୋଟେ ଶାଗୁଆନା ଚିଲଟା ବସିଛି, ଏଇଟା ବହୁତ ବଡ଼ଟା। ତ ଆଜି ବୁଲିବା ହଳଦିଆ ଡ୍ୟାମ୍, ଆଉ ଲୋକ ବହୁତ ଆସିଛନ୍ତି। ତ ଚାଲ ସେଠି ଯାଇକି ଆମେ ଭିଡ଼ିଓ କରୁଛୁ। ଆମର ଷ୍ଟାର୍ଟିଂରେ ଅଛି। ଆଉ ଏଇଠି ଗୋଟେ ଶାଗୁଣା ନା ଚିଲ, ଟିକେ କମେଣ୍ଟ ଜଣେଇବେ, ଏଇଟା ଶାଗୁଣା ନା ଚିଲ? ଏଇଟା ନୂଆ ବୋଧେ କରାହେଇଛି। ଆଉ ସେଇଠି ଗୋଟେ ଗୌତମ ବୁଦ୍ଧର ଗୋଟେ ମୂର୍ତ୍ତି, ଗୋଟେ ଷ୍ଟାଚୁ ତିଆରି ହେଇଛି। ଭାଇ, ଭ୍ୟୁଟା ଟିକେ ଖାଲି ଦେଖ କେମିତି ହେଇଛି, ପୁରା ଖତରନାକରେ। ମାନେ ଆମେ ଯେଉଁଠି ଏବେ ଅଛୁ, ସେଇଟା ହେଉଛି ସଟରଟା। ତ ଆମେ
ମୀନା ଆଉ ଜଇଁଟା ଆସିଥିଲେ, କହିଲେ ଭାଉଜ ହେରିକା।
ତ ଇଏ ହେଲା ସଟର ପାଣି।
କହିଲେ ଭାଉଜ ହେରିକା, ମୁଁ କହିଲି ଭାଉଜ ହେରିକା କାମ ଅଛି, ଆଇବେନି, ମନା କଲେ।
ବାପରେ! ଏଠି ମକର ମେଳା ହେଉଥାଏ ନା? ହୁଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମକରରେ ମକର ମେଳା ହେଉଥାଏ। ତ ଏମିତି କିଛି ଛୋଟ କେତେଟା ଗେଟ୍ ଅଛି ନା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ନେଇ।
ପାଞ୍ଚଟା।
ପାଞ୍ଚଟା ଗେଟ୍। କେଉଁ ରେଟ୍ରେ ପାଣିଟା ଯାଉଥିବ ଭାବିପାରୁଥିବେ। ତ ଏପଟେ ଏମିତି କିଛି ବୁଲାବୁଲି ହେଲା। ତାପରେ ମାନେ ଗୋଟେ କଥା ଖୁସି ଲାଗିଲା, କାହିଁକିନା ଲୋକ ବହୁତ ଆସିଛନ୍ତି। ତ ଏବେ ତ ଇଭିନିଂ ଟାଇମ୍ରେ, ମାନେ ସନ୍ଧ୍ୟା ଟିକେ ହେବ। ଏବେ 5ଟା, 6ଟା, 5ଟା, 5:30 ବାଜିଛି। ତ ଏବେ ଲୋକ ବହୁତରେ ଆସିଛନ୍ତି। ଆଉ ଦେଖିପାରୁଥିବେ କେମିତି ଲୋକ ବି ତ ଆସିଛନ୍ତି ବୁଲାବୁଲି କରିବା ପାଇଁ। ପ୍ଲେସ୍ଟି ବହୁତ ବଢ଼ିଆ ହେଇଛି, ବିଶେଷ କରି ଏବେକା ଟାଇମ୍ରେ ବୁଲିବା ପାଇଁ। ତ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ନିଶ୍ଚୟ ଥରେ ଆସିବେ ବୁଲାବୁଲି ଏଇ ସମୟରେ। ତ ନିଶ୍ଚୟ ଆସିବେ ବୁଲାବୁଲି କରିବାକୁ।
ତ ଏଠି ପାଣି ଆଉ ଟିକେ ଫୁଲ୍ ହେନେ ଛଡ଼ାଯିବ ଗେଟ୍। ତ ସେପଟେ ଦେଖିପାରୁଥିବେ, ମୁଁ ଟିକେ ଜୁମ୍ କରିଦେଉଛି ଆପଣମାନଙ୍କ ପାଇଁ। ଦେଖ ତ କେତେ ଲୋକ ଏପଟେ, ଲୋକ କେତେ ଆସିଛନ୍ତି ବୁଲିବାକୁ। ଏପଟେ ବି ମଧ୍ୟ ଲୋକ ଅଛନ୍ତି। ଦେଖିପାରୁଥିବେ କେମିତି ଦେଖାଯାଉଛି ପାଣିଟା ପୁରା ତଳକୁ ଆସିଲା ପରେ। ତ ସାଙ୍ଗମାନେ, ଏବେ ବୁଲାବୁଲି କରିସାରିଲୁ। ଏବେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା କୋଲଜାରା ଡ୍ୟାମ୍, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କାହ୍ନା, କେମିତି ଲାଗିଲା ଟିକେ କହ। କାହ୍ନା ତା ଦେହ ଖରାପ ହେଇଛି, ତାକୁ ଭଲ ଲାଗୁନି, ସେ କିଛି କହିବା ଅବସ୍ଥା ନାହିଁ। ଠିକ୍ ଅଛି, ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ। ତ ଆଜିକା ଭିଡ଼ିଓ ଏତିକି। ସେଇ ଯେ ସୂର୍ଯ୍ୟଟା ପଡ଼ୁଛି, ଦେଖିବ କେମିତି ପୁରା ଗୋଲ୍ଡେନ୍ କଲର୍ ଦେଖାଯାଉଛି, ସେଇଟା ପୁରା ମସ୍ତ ଦେଖାଯାଉଛି। ଆଉ ଏପଟେ ପୁରା ପାହାଡ଼,